ଅପସନାଲ୍ ଓଡ଼ିଆ ବା ଇଚ୍ଛାଧୀନ ଓଡ଼ିଆର ତୁମର ସିଲେକ୍ସନ୍ ପ୍ରଶ୍ନ 2023ର ବୋର୍ଡ଼ ପରୀକ୍ଷା। ପିଲାମାନେ, ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ସିଲେକ୍ସନ୍। ତୁମେ ଜାଣିଛ, ଯେତିକି ବି ତୁମର ପେପର ପରୀକ୍ଷା ସରିଛି, ମୋର ପ୍ରାୟ 90%ର ପ୍ରଶ୍ନ ସିଲେକ୍ଟେଡ଼ର ହିଁ ପ୍ରଶ୍ନରୁ ବା ଆସିଛି ବା 90% ହିଁ ଆସିଛି ପିଲାମାନେ, ପାଖାପାଖି ପୁରା ଗ୍ୟାରେଣ୍ଟେଡ଼ ପିଲେ, ଗ୍ୟାରେଣ୍ଟେଡ଼ 95% ଆସିଛି ପିଲାମାନେ। ଯେତେ ତୁମର ପରୀକ୍ଷା ହେଇଛି ପୂର୍ବରୁ ଏବଂ ପରୀକ୍ଷା ଆଗକୁ ଯେତେ ହେବ, ମୁଁ ଯେତେ ଗୁଡ଼ିଏ ସିଲେକ୍ସନ୍ ପ୍ରଶ୍ନ ଦେବି, ତୁମର ବୋର୍ଡ଼ ପରୀକ୍ଷାରେ ଆସିବା କଥା ପୁରା 100% ଆସିବ ପିଲେ। ସେ ଏମ୍ଆଇଏଲ୍ ହେଉ କିମ୍ବା ଇଂଲିଶର ହେଉ ପିଲେ, ଯେତେ ଗୁଡ଼ା ବି ତୁମେ ପଢ଼ିଛ, ଆର୍ଟ୍ସ ପିଲା, ସାଇନ୍ସ ପିଲା, କମର୍ସ ପିଲାଙ୍କୁ ପଚାର ପିଲେ, ସବୁ ଆସିଛି ପିଲେ। ଆଜିର ଏ କ୍ଲାସ୍ରେ ଆମେ ଆର୍ଟ୍ସ ପିଲାମାନଙ୍କର ଇଚ୍ଛାଧୀନ ଓଡ଼ିଆର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍, 2023ର ବୋର୍ଡ଼ ପରୀକ୍ଷାର ଇଚ୍ଛାଧୀନ ଓଡ଼ିଆର ପିଲାମାନେ ବା ଅପସନାଲ୍ ଓଡ଼ିଆର। ଆଉ ମାତ୍ର କେଇଟା ଦିନ ରହିଲା ପରୀକ୍ଷା ପିଲାମାନେ, ବହୁତ ବଡ଼ ଗ୍ୟାପ୍ ମିଳିଛି। ଏଇ ଗ୍ୟାପ୍ ଭିତରେ ପିଲାମାନେ ଚେଷ୍ଟା କର, ମୁଁ ଯେତିକି ଗୁଡ଼ିଏ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଦେବି, ତାକୁ କେମିତି ତୁମେ କଭର୍ କରିଦେବ। ଏବଂ ପିଲାମାନେ, 30 ମାର୍କର ଲଙ୍ଗ କୋଶ୍ଚିନ୍ ତୁମର ପଡ଼ିବ। 30 ମାର୍କର ଲଙ୍ଗ କୋଶ୍ଚିନ୍ ଯେହେତୁ ପଡ଼ିବ, 30 ମାର୍କ କେଉଁ ଛୋଟିଆ କଥା ନୁହେଁ ପିଲାମାନେ। 30ର ମାର୍କର ଏତେ ମେଞ୍ଚା ପଢ଼ିବା ଅପେକ୍ଷା ଲଙ୍ଗ କୋଶ୍ଚିନ୍କୁ ମୁଁ ଯେତେ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍କୁ ବାଛିକି ବା ସିଲେକ୍ଟେଡ଼ କରିକି ଆଣିଛି 2023ର ବୋର୍ଡ଼ ପରୀକ୍ଷା ପାଇଁ, ଆରି ଭିତରୁ ପଢ଼ିଦେବ, ଅଳ୍ପ ସମୟ ନେବ ପିଲାମାନେ ଏବଂ ପୁରା 100% ଏଇ ପ୍ରଶ୍ନ ଗୁଡ଼ିକ ଆସିବା କଥା, ଗ୍ୟାରେଣ୍ଟି ହିଁ ଆସିବ ପିଲେ। ତ 2023 ପିଲାମାନେ, 2023ର ବୋର୍ଡ଼ ଏକ୍ଜାମ୍ ପିଲେ, ହଁ, ଅପସନାଲ୍ ଓଡ଼ିଆର ସିଲେକ୍ସନ୍ କୋଶ୍ଚିନ୍ ଦେଖ। ପ୍ରଥମ ପ୍ରଶ୍ନ ରହିଛି ପିଲାମାନେ, ପରଶୁରାମ ଭେଟ କବିତାର ନାମକରଣର ସାର୍ଥକତା ଆଲୋଚନା କର। ପ୍ରଥମ ଲଙ୍ଗ କୋଶ୍ଚିନ୍ ଯେଉଁ ସିଲେକ୍ସନ୍ ରହିଛି, ପରଶୁରାମ ଭେଟର ଯେଉଁ ନାମକରଣ କରାଯାଇଛି ପିଲେ, ପରଶୁରାମ ଭେଟ ଯେଉଁ କବିତାଟି ନାମକରଣ କରାଯାଇଛି, ତାର ସାର୍ଥକତାକୁ ଆମେ ଆଲୋଚନା କରିବା ପିଲାମାନେ। ଇଏ ପ୍ରଶ୍ନଟି ଆସିପାରେ। ଦ୍ୱିତୀୟ ପ୍ରଶ୍ନ ପିଲାମାନେ, ସରସୁନ୍ଦରୀ କବିତାର ସାରା ମର୍ମ ଆଲୋଚନା କର। ପିଲେ, ସରସୁନ୍ଦରୀ କବିତାର ସାରା ମର୍ମ, ସାରା ମର୍ମ ଭିତରେ ଯେତେ ଗୁଡ଼ିଏ ପ୍ରଶ୍ନ ତୁମର ଗାଇଡ଼ର ଅଛି, ସବୁଯାକ ଇନଭଲ୍ଭ ହେଇଯାଉଛି। ସରସୁନ୍ଦରୀର ଯେକୌଣସି ପ୍ରଶ୍ନ ପିଲାମାନେ ବୋର୍ଡ଼ ପରୀକ୍ଷାରେ ପଡ଼ିଲା, ଏଇ ଉତ୍ତରକୁ ସରସୁନ୍ଦର ଯେଉଁ ସାରା ମର୍ମ ପ୍ରଶ୍ନଟି ମୁଁ ତୁମକୁ ଦେଲି, ଏହାକୁ ଘୋଷିଥିବ। ସରସୁନ୍ଦରୀ ବିଷୟର ଯେକୌଣସି ଜିନିଷ ପଡ଼ିଲା, ଆକୁ ଆଖି ବୁଜିକି ଲେଖିଦେବ, କୌଣସି ପ୍ରକାରର ଆନ୍ସର ଭୁଲ ହେବନି। କାହିଁକିନା ଏ ପ୍ରଶ୍ନଟି ସେଇଭଳି ପିଲାମାନେ, ସବୁ ପ୍ରଶ୍ନର ଉତ୍ତର ସମାନ, ମାନେ ଏକା ହେବା କଥା ହେବ ପିଲାମାନେ। ଏଇ ପ୍ରଶ୍ନଟି ଘୋଷିଦେଲେ ଯେକୌଣସି ପ୍ରଶ୍ନ ଏ ଟପିକ୍ରୁ ପଡ଼ିଛି, ତୁମେ ଆନ୍ସର ଲେଖିଲେ ମାର୍କ ମିଳିବ ପିଲେ। ତାପରେ ପିଲାମାନେ, ପଠିତ କବିତା ଅବଲମ୍ବନରେ ଶ୍ରୀ ରାଧାଙ୍କର ଚିତ୍ର ଉପସ୍ଥାପନ କରେ। ଯେଉଁ କବିତାଟି ଅଛି ପିଲାମାନେ, ପଠିତ କବିତାଟି, ଶ୍ରୀ ରାଧାଙ୍କର ଯେଉଁ ଚିତ୍ର, ତୁମେ ସମସ୍ତେ ମାତା ରାଧାଙ୍କୁ ଜାଣିଛ, ରାମ ଶ୍ରୀକୃଷ୍ଣ ଦେଖିଛ, ତା ଦେହରେ ତୁମେମାନେ ଆରାମସେ ଚିତ୍ରକୁ ଉପସ୍ଥାପନ କରିପାରିବ। 5 ମାର୍କର ଲଙ୍ଗ କୋଶ୍ଚିନ୍ ପିଲାମାନେ, 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ, ହଁ, ବୋର୍ଡ଼ ଏକ୍ଜାମ୍ ଯେଉଁଟାକି ପିଲାମାନେ ଗ୍ୟାରେଣ୍ଟି, ପୁରା 100% ଗ୍ୟାରେଣ୍ଟି ପ୍ରଶ୍ନ ଗୁଡ଼ିକ ଆସିବ ପିଲାମାନେ। ତାପରେ ପ୍ରଶ୍ନ ଦେଇଛି, କମଳ ପ୍ରତି ପିଲାମାନେ କବିତାର ସାରା ମର୍ମକୁ ଆଲୋଚନା କର। କମଳ ପ୍ରତି ଗୋଟେ ତୁମର କବିତା ଅଛି, ସେଇ କବିତାର ସାରା ମର୍ମ ମାନେ ଲଙ୍ଗ କୋଶ୍ଚିନ୍ ପିଲାମାନେ ହେଲା ଲଙ୍ଗ କୋଶ୍ଚିନ୍, ସାରା ମର୍ମ ମାନେ ସବୁ ଯାକ କହିଲେ କିଛି ଅତ୍ୟୁକ୍ତ ହେବନି, ତ ଆଲୋଚନା କର। ତାପରେ ପ୍ରଶ୍ନ ଦେଇଛି, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟାକୁଳତା ବର୍ଣ୍ଣନା କର। ଯେଉଁ ନିର୍ଜନ ଦ୍ୱୀପରେ ନିର୍ବାସିତ ଯେଉଁ କ'ଣ ଅଛି ବ୍ୟାକୁଳତା, ତା ବିଷୟରେ ତୁମକୁ ବର୍ଣ୍ଣନା କରିବାକୁ କହିଛି ପିଲାମାନେ, 5 ମାର୍କର ପ୍ରଶ୍ନ। ତାପରେ ପ୍ରଶ୍ନ, ହଁ, ସାବରମତୀ ମହାମାନବ ଚରଣ ତଳେ କବିତାର ସାରା ମର୍ମ, ଯେଉଁଟାକି ପିଲାମାନେ ମହାତ୍ମା ଗାନ୍ଧୀଙ୍କ ଉପରେ। ମୁଁ ତୁମକୁ କହିଛି, ଏ ସାରା ମର୍ମ ମାନେ ହେଉଛି ସବୁ ପ୍ରଶ୍ନ ଉତ୍ତର ଗୋଟେ ଜାଗା ପଳେଇ ଆସିବ ତୁମର। ଏ ବିଷୟ ଗୁଡ଼ିକର ଯେକୌଣସି ପ୍ରଶ୍ନ ପଚାରୁ ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ତୁମକୁ ଲେଖିବାକୁ ପଡ଼ିବ ପିଲେ। ତାପରେ ପ୍ରଶ୍ନ ଦେଇଛି ପିଲେ, ପଠିତ ପ୍ରବନ୍ଧକୁ ଭିତ୍ତି କରି ଆଧ୍ୟାତ୍ମିକ ଭାବନାର ମହତ୍ତ୍ୱ ଆଲୋଚନା କର। ଏଇ ଯେଉଁ ପଠିତ ପ୍ରବନ୍ଧଟି ରହିଛି, ଯେଉଁ ଆଧ୍ୟାତ୍ମିକତା ଭାବନା ହେଇଛି, ତାକୁ ଆମେ ଆଲୋଚନା କରିବାକୁ କହିଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପଠିତ ପ୍ରବନ୍ଧକୁ ଭିତ୍ତି କରି ଆଧ୍ୟାତ୍ମିକ ଭାବନାର ମହତ୍ତ୍ୱକୁ ଆଲୋଚନା କର। ଯେଉଁ ଆଧ୍ୟାତ୍ମିକ ଭିତ୍ତି କବିତାଟି ସରି ରହିଛି, ପ୍ରବନ୍ଧଟି, ସେ ପ୍ରବନ୍ଧକୁ ତୁମେ ପଢ଼ିକି ଆଧ୍ୟାତ୍ମିକ ଯେଉଁ ଭିତ୍ତିର ଭାବନାର ମହତ୍ତ୍ୱକୁ କେମିତି ଆଲୋଚନା କରିବ, ସେଇଟା ହେଉଛି ଇମ୍ପୋର୍ଟାନ୍ସ ପିଲାମାନେ। ତାପରେ ଦେଇଛି, ଫରାସୀ ବିପ୍ଳବରୁ ସୃଷ୍ଟି ହେଉଥିବା ତିନୋଟି ସ୍ଲୋଗାନ ଯଥା ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର ମହତ୍ତ୍ୱ। ପିଲେ, ଫରାସୀ ରାଷ୍ଟ୍ର ବିପ୍ଳବ ଯେଉଁ ହେଇଛି, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଯେଉଁ ବିଷୟରୁ ତୁମର ଆସିଛି ପ୍ରଶ୍ନଟି, ତାର ଉତ୍ତର ତୁମକୁ ଲେଖିବାକୁ ପଡ଼ିବ ପିଲେ, 5 ମାର୍କ ପାଇବ। 2023ର ସିଲେକ୍ସନ୍ ପ୍ରଶ୍ନ ପିଲେ, ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ ଗ୍ୟାରେଣ୍ଟି ଦେଇ କହୁଛି, ଅପସନାଲ୍ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆରେ ଆରି ଭିତରୁ ଲଙ୍ଗ କୋଶ୍ଚିନ୍ ପାଇବ। ପୂର୍ବ ସବୁ ପରୀକ୍ଷାରେ ତୁମେ ସିଲେକ୍ସନ୍ କୋଶ୍ଚିନ୍ ଆମର 100% ଆସିଛି, ପୁରା 90% ପାଖାପାଖି ସେତିକ ପ୍ରଶ୍ନ ଗୁଡ଼ିକ ପଡ଼ିଛି। ପରୀକ୍ଷା ବେଟର୍ ହେଉଛି, ବହୁତ ପିଲା କହୁଛନ୍ତି। ତ ଆଗକୁ ଯେତେ ଯେତେ ସିଲେକ୍ସନ୍ ପ୍ରଶ୍ନ ଦେବି, ସବୁ ଗୁଡ଼ିକ ଆସିବ। ତାପରେ ପ୍ରଶ୍ନ ଦେଇଛି, ଛୋଟ ହିଁ ସୁନ୍ଦରର ବୈଶିଷ୍ଟ୍ୟ ମାଧ୍ୟମରେ ପ୍ରାବନ୍ଧିକ ଯେଉଁ ଅଭିମତ ବ୍ୟକ୍ତ କରିଛନ୍ତି। ଯେଉଁ ଛୋଟ ହିଁ ସୁନ୍ଦର ତୁମର ଗୋଟେ ପ୍ରବନ୍ଧ ରହିଛି, ସେ ପ୍ରବନ୍ଧରେ ପ୍ରାବନ୍ଧିକଙ୍କ ମତରେ ଯାହା କିଛି ଅଭିବ୍ୟକ୍ତ କରିଛନ୍ତି, ତାହାକୁ ଆମେ ଆଲୋଚନା କରିବା କଥା କହିଛନ୍ତି ପିଲେ। 11 ନମ୍ବର ପ୍ରଶ୍ନ, ପକ୍ଷାଘାତ ଗଳ୍ପର ସାର୍ଥକତା ବିଚାର କର ପିଲେ। ପକ୍ଷାଘାତ ଗଳ୍ପ, ଗଳ୍ପ ବିଭାଗର ଯେଉଁ ପକ୍ଷାଘାତ ଗଳ୍ପ ଅଛି ପିଲେ, ପକ୍ଷାଘାତ ଗଳ୍ପର ଯେକୌଣସି ପ୍ରଶ୍ନ ପଡ଼ିବ, ଏଇ ଉତ୍ତରକୁ ତୁମେ ଲେଖିଦେବ, ଦେଖିବ ଆନ୍ସର୍ ଠିକ୍, କୌଣସି ପ୍ରକାର ଆନ୍ସର୍ ଭୁଲ ହେବନି, ଯେକୌଣସି ପ୍ରଶ୍ନ ପଢ଼ୁ ପିଲାମାନେ। ତାପରେ ଦେଇଛି, ମା ଆସିଲେଣି ଗଳ୍ପର ସାର୍ଥକତା ଆଲୋଚନା କର। ମା ଆସିଲେଣି ଗଳ୍ପର ଯେକୌଣସି ପ୍ରଶ୍ନ ପଡ଼ିବ, ଆରେ ଉତ୍ତର ଲେଖିଦେବ, ଦେଖିବ ପିଲା 100% ଆନ୍ସର୍ ଠିକ୍ ହେବ, କୌଣସି ଉତ୍ତର ଆଲୋଚନା ସରି ଖରାପ ହେବନି। ମା ଆସିଲେଣି ମାନେ ହେଉଛି ସାର୍ଥକତା ପିଲାମାନେ ହେଲା, ସାର୍ଥକତା ହେଉଛି ମାନେ ଟୋଟାଲ୍ ସମ୍ପୂର୍ଣ୍ଣ ଟୋଟାଲ୍ ହୋଲ୍ ଷ୍ଟୋରି ପିଲେ ହେଲା। ମେଡ଼ିକାଲ କଲେଜ ମେହେର ଜୟନ୍ତୀ ଏକ ବ୍ୟକ୍ତିଧର୍ମୀ ଗଳ୍ପ ଆଲୋଚନା କର, ଏକ ସରି ବ୍ୟଙ୍ଗଧର୍ମୀ। ମେଡ଼ିକାଲ କଲେଜ ମେହେର ଜୟନ୍ତୀ ଯେଉଁ ଗଳ୍ପଟି ରହିଛି ପିଲା, ଏକ ବ୍ୟଙ୍ଗଧର୍ମୀ ଗଳ୍ପ କି ତାକୁ ଆଲୋଚନା କର ପିଲା। ଏଇ ଯେଉଁ ଏବଂ ଆଉ ଗ୍ରାମାର କୋଶ୍ଚିନ୍ ଦେଇନି ମୁଁ, ଗ୍ରାମାର କୋଶ୍ଚିନ୍ ପରେ ଦେଇଦେବି ସିଲେକ୍ସନ୍। ମନେ ରଖ ପିଲାମାନେ, 15 ଦିନ ଯେଉଁ ଗ୍ୟାପ୍ ରହିଲା ପିଲାମାନେ ତୁମକୁ ପଢ଼ିବାକୁ, ଏଇ 15 ଦିନଟାକୁ ତୁମେ କେମିତି ୟୁଟିଲାଇଜ୍ କର ପିଲାମାନେ। ଏବଂ ପିଲେ ଅପସନାଲ୍ ଓଡ଼ିଆର 95 ରଖିବା ପାଇଁ ଆଶା କର। ଯଦି କୌଣସି ପରୀକ୍ଷା ତୁମର ଖରାପ ହେଇଛି କି ଆଗକୁ ଖରାପ ହେବ, ଏ ମାର୍କ ଗୁଡ଼ା ତୁମକୁ ଆଡ଼ଜଷ୍ଟ କରିବ। 80%, 85% ମାର୍କ ମାନେ କ'ଣ ରଖିବାକୁ ପରସେଣ୍ଟେଜ୍ ଯେଉଁ 10 ମାର୍କ 15 ମାର୍କ ଏକ୍ସଟ୍ରା ଆଣୁଛ, ସେଇଟା ପିଲା ଆଡ଼ଜଷ୍ଟ କରିବ ହେଲା। ତ ବୋର୍ଡ଼ ପରୀକ୍ଷାର ଇଚ୍ଛାଧୀନ ଓଡ଼ିଆର ପିଲାମାନେ 14ଟି ପିଲାମାନେ ପାଖାପାଖି ପ୍ରାୟ ହଁ 13ଟି ଲଙ୍ଗ କୋଶ୍ଚିନ୍ ପିଲେ। 2023ର ବୋର୍ଡ଼ ପରୀକ୍ଷା ପିଲେ, 2023ର ବୋର୍ଡ଼ ପରୀକ୍ଷା ରିପିଟ୍ କରୁଛି ପିଲେ, 13ଟି ଲଙ୍ଗ କୋଶ୍ଚିନ୍ ଇଚ୍ଛାଧୀନ ଓଡ଼ିଆର। ଏଇ ପ୍ରଶ୍ନ ଗୁଡ଼ିକ 2023ର ବୋର୍ଡ଼ ପରୀକ୍ଷାରେ ପାଇବା କଥା ପାଇବ। ସବୁ ପ୍ରଶ୍ନ ବା ସବୁ ସବଜେକ୍ଟର ପ୍ରଶ୍ନ ତୁମର ଆସୁଛି ପିଲେ ବୋର୍ଡ଼ ପରୀକ୍ଷାରେ, ଯେତିକି ବି ସିଲେକ୍ସନ୍ ଦେଇଛୁ, ତ ଏ ପ୍ରଶ୍ନ ନିଶ୍ଚିନ୍ତ ଆସିବ ପିଲାମାନେ। ଯୁକ୍ତ 2 2023ର ଅପସନାଲ୍ ଓଡ଼ିଆର ବା ଇଚ୍ଛାଧୀନ ଓଡ଼ିଆର ଲଙ୍ଗ କୋଶ୍ଚିନ୍ର ସିଲେକ୍ସନ୍ ପ୍ରଶ୍ନ, ଏତିକି ପ୍ରଶ୍ନକୁ ପଢ଼ି ଦେଇଯିବ, ଦେଖିବ 100% ଗ୍ୟାରେଣ୍ଟି ମାର୍କ ରହିବା କଥା ରହିବ। ଓକେ, thank you ପିଲାମାନେ, ଜୟ ହିନ୍ଦ ଯୋଡ଼ି ହେଇଥିବାରୁ। ଯଦି ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବ। ଜୟ ହିନ୍ଦ ପିଲେ।